ଆଜି ଚାଲନ୍ତୁ କିଛି ଗୋଟେ ନୂଆ ଆଇଟମ କରିବା ବିରି ଚାଉଳର। ପ୍ରଥମେ ଆମେ କଡ଼େଇ ବସେଇଦେଲେ। ତ ଇଏ ଦେଖନ୍ତୁ, ବିରି ଚାଉଳ ମୁଁ ବାଟିକି ରଖିଥିଲି। ଆରେ 1 କପ୍ ଚାଉଳ, 2 କପ୍ ବିରି ଦେଇଥିଲି। ଆରେ କିଛି ଲୁଣ ଦେବା, ତା ସହିତ କିଛି ଚିନି ଦେବା। ଚିନି ଅଳ୍ପ ଦେବା, ବେଶୀ ଦେବାନି। ଚିନି ବେଶୀ ଦେଲେ ଖାଇପାରିବାନି, ବହୁତ ମିଠା ହେଇଯିବ। ଆକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସୋରିଷ ତେଲ ଦେବା କଡ଼େଇରେ। ସୋରିଷ ତେଲ ଦେଲେ ପିଠାର ବାସ୍ନାଟା ଭଲ ଆସିବ, ଖାଇଲା ବେଳେ ବହୁତ ବଢିଆ ବାସ୍ନା ହବ ଆଉ ପିଠାଟା ଦି ଗୁଣ ବି ଟେଷ୍ଟ ହେଇଯିବ ତାର। ଆପଣମାନେ ଚାହିଁଲେ ଆରେ ନଡ଼ିଆ ବି ଦେଇପାରିବେ, ପୁର ନଡ଼ିଆ ଭାଜିକି ପୁର ବି ଦେଇପାରିବେ, କିନ୍ତୁ ମୁଁ ନଡ଼ିଆ ଆଜି ଦେଇନି। ଆଜି ସାଧାରେ ମୁଁ ବନେଇଛି ପିଠାଟା। ଆକୁ ଆମେ କିଛି ସମୟ ପାଇଁ ଘୋଡେଇ ଦେବା। ତାକୁ ଭଲ ଭାବରେ ଘୋଡେଇ ଦେବା କିଛି ସମୟ ପାଇଁ, 15ରୁ 20 ମିନିଟ ଘୋଡେଇ ଦେବା। 5 ମିନିଟ ଜାଳ ଫୁଲ ଦେବା ଆଉ 10 ମିନିଟ ଜାଳକୁ ସିମ୍ କରିଦେବା। କଖାରୁ ପତ୍ରରେ ଗୋଟେ ନୂଆ ରେସିପି ବନେଇବା। କଖାରୁ ପତ୍ର ତ ଏମିତିରେ ଆମେ ଭାଜିକି ଖାଉଛନ୍ତି, ମୁଗ ଡାଲି ପକେଇକି, ବାଇଗଣ ପକେଇକି ଏମିତି ଭାଜିକି ଖାଉଛନ୍ତି। ତ ଆଜି ଚାଲନ୍ତୁ ଗୋଟେ ନୂଆ ଆଇଟମ କଣ କରିବା। ଇଏ ଆମ ବାରିର କଖାରୁ ପତ୍ର, ବହୁତ ବଢିଆ କଖାରୁ ପତ୍ର ହେଇଛି ବାରିରେ ଆମର, ପୁରା କଷି କଷି ପତ୍ର। ଆକୁ ଭଲ ଭାବରେ ଧୋଇଦେବା। ଆକୁ ଭଲ ଭାବରେ ଧୋଇକି କିଛି ସମୟ ପାଇଁ ରଖିଦେବା, ପାଣି ସବୁ ଯେମିତି ବାହାରିବ, ଶୁଖିଯିବ ପତ୍ରଟା। ମୁଁ କଖାରୁ ପତ୍ରକୁ କେମିତି କଣ ବନଉଛି ଆପଣମାନେ ଦେଖନ୍ତୁ। ଏଭଳିଆ ନିଶ୍ଚୟ ବନେଇ ଖାଇବା ଘରେ। ମୁଁ ଏଥିରେ କଣ ନେଇଛି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ମୁଁ କେମିତି କଣ ବନଉଛି ଆପଣମାନେ ଭିଡିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଦେଖନ୍ତୁ, ଆମେ ଯୋଉ ପିଠା ବନେଇଥିଲେ, ପିଠାର କଲର ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ତ ତାକୁ ଆମେ ଓଲଟେଇ ଦେବା ଭଲ ଭାବରେ। ଏପଟଟା ଆମର ଭଲ ଭାବରେ ହେଇଯାଇଛି। ଏ ନାଗିଗଲା ଟିକେ, ଭଲ ଭାବରେ ଓଲଟିଲାନି, ଆରପଟେ ବସେଇଦେବା। ତ ଆଉ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, 5 ମିନିଟ ସମୟ ଦେବା। ଦେଖନ୍ତୁ, ବହୁତ ବଢିଆ ପିସ୍ ହେଇଛି କଖାରୁ ପତ୍ର। ତ ଗୋଟେ ପଟ ଭଲ ଭାବରେ ଭାଜି ହେଇସାରିଲାଣି, ଆଉ ଗୋଟେ ପଟ ତାକୁ ଓଲଟେଇ ଦେବା। କିଛି ସମୟ ପାଇଁ ତାକୁ ଘୋଡେଇ ଦେବା। ଚାଲନ୍ତୁ ଦେଖିବା କଖାରୁ ପତ୍ର ଆମର କେମିତି ହେଇଛି। କଖାରୁ ପତ୍ର ଭଲ ଭାବରେ ଭାଜି ହେଇସାରିଲାଣି। ଚାଲନ୍ତୁ ଆମେ ବାହାର କରିଦେବା। ମସଲା କଷିବା ବର୍ତ୍ତମାନ। କିଛି ସୋରିଷ ଦେଲେ, ତା ସହିତ ତେଲ ଅଳ୍ପ ଦେବା। ପିଠା ବି ଆମର ରେଡି। ପିଠା ତ ନୁହଁ, ଏ କେକ୍ ବହୁତ ନରମ ନରମ। ମସଲା କିଛି ମୁଁ ବାଟିକି ରଖିଥିଲି ବୋଇତାଳୁ ପତ୍ର ପାଇଁ, ତ ମସଲା ଦେବା। ତା ସହିତ କିଛି ଲୁଣ, ହଳଦୀ। ମସଲା ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଆମେ ପାଣି ଦେଇଦେବା। କଖାରୁ ପତ୍ର ଭଲ ଭାବରେ ଭାଜିଛି, ପୁରା ନରମ ନରମ ହେଇଛି। ଏମିତି ଥରେ ଆପଣମାନେ ବନେଇ ଖାଆନ୍ତୁ, ତା ଟେଷ୍ଟ କହିବେ କେମିତି କଣ। ତ ମସଲା ଫୁଟିଲାଣି, ଚାଲନ୍ତୁ ଆମେ ପକେଇଦବା କଖାରୁ ପତ୍ରକୁ।
ଚାଲନ୍ତୁ ଦେଖିବା କଖାରୁ ପତ୍ର ତରକାରୀ ରେଡି ହେଇଛି ନା ନାଇଁ। ହଁ, ବହୁତ ବଢିଆ ବାସ୍ନା ଆସୁଛି। ତରକାରୀ ବି ରେଡି, ବହୁତ ବଢିଆ କଲର ଆସିଛି ତରକାରୀର। ଆଉ ତରକାରୀ ବର୍ତ୍ତମାନ ରେଡି ଆମର। କଖାରୁ ପତ୍ର ଥରେ ଏମିତି ବନେଇ ଖାଆନ୍ତୁ, କେମିତି ଟେଷ୍ଟ ଲାଗୁଛି ଆପଣ ମାନେ କହିବେ କମେଣ୍ଟରେ। ତା ସହିତ ଆମର ପିଠା ବି ରେଡି। ଇଏ ତ ପିଠା ନୁହଁ, ବହୁତ ନରମ, ପୁରା ସ୍ମୁଥ ହେଇଛି। ଇଏ ଆମର କେକ୍, ବିରି ଚାଉଳରେ ଗୋଟେ କେକ୍ ବନା ହେଇଛି। ବାବୁ ଦୋକାନରୁ ଆସନ୍ତୁ, ଆକୁ କାଟିକି ବାବୁଙ୍କୁ ଦେବା ଖାଇବାକୁ। ତରକାରୀଟା ବି ଟେଷ୍ଟ କରିବେ, ବାବୁ କହିବେ କେମିତି କଣ ହେଇଛି। ଆମର ବର୍ତ୍ତମାନ ରୋଷେଇ ରେଡି। ତମ ପାଇଁ ଖାଇବା ସବୁ ରେଡି।
ମୁଁ ତ ଦେଖୁଛି। ଆଜି ଭଲ ଭଲ ଆଇଟମ ହେଇଛି। ଆଉ କେତେବେଳେ ସବୁ ତିଆରି କଲ?
ତମେ ତ ଦୋକାନରେ ଥିଲ, ତମେ ଜାଣିବ କଣ କେତେବେଳେ ତିଆରି କଲି।
ହଁ, ଚିଙ୍ଗୁଡ଼ି ଭଜା, ଚିକେନ।
ଦେଖିଲ, ଇଏ କଣ ହେଇଛି ସବୁ ଆମର।
କଖାରୁ ଫୁଲ ଉପରେ ଅଛି।
କଖାରୁ ଫୁଲ ନୁହଁ, କଖାରୁ ପତ୍ର, ବୋଇତାଳୁ ପତ୍ର।
ପତ୍ରଟା। ଆଚ୍ଛା, ପତ୍ରରେ ତାହେଲେ କଣ ତିଆରି ହେଇଛି ନାଇଁ? ଆଉ ତେଣୁ ଯଦି ହଳଦୀଆ ଦିଶିଲା ତ ମୁଁ ଭାବିଲି ଫୁଲରେ କଣ କରୁଛନ୍ତି ବୋଲି।
ଇଏ ହେଲା ଆମ୍ବ। ଖାଇକି କୁହ କେମିତି ହେଇଛି।
କଖାରୁ ପତ୍ରରେ ତରକାରୀ।
କଖାରୁ ପତ୍ରରେ ତରକାରୀ ହେଇଛି।
ଭଲ ଟେଷ୍ଟ ଲାଗୁଛି।
ଲାଗୁଛି?
ହଁ।
ତା ସହିତ ଆଉ ଗୋଟେ ଜିନିଷ ବି ଅଛି, ତମକୁ କହିନି। ଇଏ ବି ବନେଇଛି। ଖାଇସାରିଲା ପରେ ଖଣ୍ଡେ ଖାଇକି କହିବ କେମିତି ହେଇଛି।
କଣ, ପୋଡ଼ ପିଠା?
ପୋଡ଼ ପିଠା ତ କେକ୍ ଟାଇପ ର ବନେଇ ଦେଇଛି ଆଉ।
ଆଚ୍ଛା।
ଭାତ ଖାଇସାରିଲା ପରେ ଖାଇଲେ ଖଣ୍ଡେ ତ ତମେ ଯାହା ଖାଇଥିବ ହଜମ ଜଲ୍ଦି ହେଇଯିବ।
ସେଥିପାଇଁ କରିଦେଇଛ?
ସେଥିପାଇଁ କରିଦେଇଛି। ବର୍ଷା ପାଗ ନା, କାଳେ ହଜମ ହବନି।
ଧନ୍ୟବାଦ।
ସେଥିପାଇଁ କରିଦେଇଛି, ଖଣ୍ଡେ ଖାଇଦବ ଆଉ। ତ ଆଜିର ଭିଡିଓ ଏତିକିରେ ସାରିବା।
ହଁ।
ତ ଆମ ଭିଡିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ,
ସେୟାର, ସବସ୍କ୍ରାଇବ ନିହାତି କରିବେ।
ରହୁଛୁ, ଜୟ ଜଗନ୍ନାଥ।